ସର୍ବପ୍ରଥମେ ପବିତ୍ର ରଥଯାତ୍ରା ଅବସରରେ ସମଗ୍ର ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ଏବଂ ଆଜି ନିଶ୍ଚିତ ଭାବରେ ଏଥର ରଥଯାତ୍ରା ଏକ ଭିନ୍ନ ରଥଯାତ୍ରା ହେଉଛି, 2 ଦିନ ଧରି ହେବ। ଏବଂ ଆଜି ମୁଖ୍ୟ ଆମ ରଥଯାତ୍ରାରେ ଆମର ମହାମହିମ ରାଷ୍ଟ୍ରପତି ଉପସ୍ଥିତ ଅଛନ୍ତି ଏବଂ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସମସ୍ତେ ଆଜି ଏଠି ଉପସ୍ଥିତ ରହି ଯେଉଁ ଶାନ୍ତି ଶୃଙ୍ଖଳା ଭାବେ ରଥଯାତ୍ରା ଆଜି ପରିଚାଳନା ହେଉଛି, ନିଶ୍ଚିତ ଭାବରେ ଏକ ଭଲ କଥା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆମର ଇଏ ରଥଯାତ୍ରା ପୂର୍ଣ୍ଣାଙ୍ଗ ହେଉ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତ ଓଡ଼ିଶାବାସୀଙ୍କ ମଙ୍ଗଳମୟ ହେଉ।